और ऐसा नहीं, कोई भी मंदिर बाकी वो नहीं छोड़ा है।
ଭକ୍ତ ଦେଖିଲେ ଆଜି ଭଗବାନଙ୍କ ଅଲୌକିକ ଶକ୍ତି। ଦୌଡ଼ି ଆସିଲା ଅଜବ ବିଲେଇ, ଏମିତି ଘୁରି ବୁଲିଲା। ଏତେ ବଡ଼ ବିଲେଇ ହଠାତ୍ କୁଆଡୁ ଆସିଗଲା? ଭଗବାନଙ୍କ ଚାରିପଟେ ବୁଲି ବୁଲି ଦେଲା ସଂକେତ।
ये 3 दिन से कर रही है।
ଏ ଦୃଶ୍ୟକୁ ଦେଖି ସମସ୍ତ ଭକ୍ତଙ୍କ ଆଖି ଯେମିତି ଖୋଲାକୁ ଖୋଲା ରହିଗଲା। ତେବେ ଏ କେଉଁ ମନ୍ଦିର? ଏମିତି କାହିଁକି ଆସିଲା ବିଲେଇ? ଭକ୍ତଙ୍କ ଭିଡ଼ ଭିତରେ ପଶିଯାଇ ଏମିତି ପ୍ରଭୁଙ୍କ ଚାରିପାର୍ଶ୍ୱରେ ବୁଲିଲା। ଆଶ୍ଚର୍ଯ୍ୟ କରୁଛି ଏ ଦୃଶ୍ୟ। ଦେଖିବାକୁ ସାଧାରଣ ବିଲେଇ ପରି ନଥିଲା। ଆଗରୁ ଏହି ମନ୍ଦିର ଆଖପାଖରେ ମଧ୍ୟ ଏହି ବିଲେଇକୁ କେବେ କିଏ ଦେଖିନଥିଲେ। ଆଉ ଆଜି ଏହି ବିଲେଇ ଆସି ଯେଉଁଭଳି ଭାବେ ବିଗ୍ରହଙ୍କ ଚାରିପଟେ ଘୁରି ବୁଲିଲା, ସବୁ ଦେଖି ଆଶ୍ଚର୍ଯ୍ୟ ହେଲେ। କିଏ କହୁଥିଲା ଏ ଭଗବାନଙ୍କ ଚମତ୍କାର, ତ କିଏ କହୁଥିଲା ଏମିତି ବିଲେଇ ଆଗରୁ ଦେଖିନୁ।
ये भगवान की लीला है, सब शनिदेव महाराज है ये।
ଆଉ ସମସ୍ତେ ହାତ ଯୋଡ଼ି ମୁଣ୍ଡିଆ ମାରିବାରେ ଲାଗି ପଡ଼ିଲେ। ତେବେ ଏହି ଦୃଶ୍ୟ ସବୁଆଡ଼େ ଏବେ ଭାଇରାଲ ହେଉଛି। ତେବେ ଯାହା କୁହାଯାଉଛି, ଏ ହେଉଛି ମହାରାଷ୍ଟ୍ରରେ ଥିବା ଏକ ମନ୍ଦିର ଭିତର ଦୃଶ୍ୟ। ମହାରାଷ୍ଟ୍ରର ଶନି ସିଗ୍ନାପୁରର ଶନି ମନ୍ଦିରରେ ଗୋଟିଏ ବିଲେଇ ଗତ 3 ଦିନ ଧରି ବିଗ୍ରହଙ୍କ ଚାରିପାର୍ଶ୍ୱରେ ଏଭଳି ଅନବରତ ଭାବେ ପରିକ୍ରମା କରୁଛି। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ସାଧାରଣତଃ ବିଲେଇ ମଣିଷକୁ ଭୟ କରିଥାଏ, ଦୂରରେ ରହିଥାଏ, କିନ୍ତୁ ଏଠାରେ ଭକ୍ତମାନଙ୍କ ଗହଳି ଭିତରେ ପଶିଯାଇ ଏଭଳି ପ୍ରଭୁଙ୍କ ଚାରିପଟେ ଘୁରି ବୁଲୁଛି। ତେବେ ଈଶ୍ୱରଙ୍କ ପାଇଁ ପରିକ୍ରମା କରୁଛି ଏହି ବିଲେଇ, କାହାର କିଛି କ୍ଷତି କରୁନାହିଁ। ଆଉ ଆସିଥିବା ଭକ୍ତମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହିତ ସେମାନେ ନିଜର ପୂଜା କରୁଛନ୍ତି, କିନ୍ତୁ କାହାକୁ ବାଧା ଦେଉନି ବିଲେଇ। ଆଉ ସେଥିପାଇଁ ସଭିଏଁ କହୁଛନ୍ତି, ବୋଧହୁଏ ଶନି ମନ୍ଦିରରେ ରହିଛି କୌଣସି ଏକ ଅଲୌକିକ ଶକ୍ତି। ଏଭଳି ଆଜି ବିଲେଇ ମଧ୍ୟ ଭଗବାନଙ୍କ ଚାରିପାର୍ଶ୍ୱରେ ବୁଲୁଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.